ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆପଣ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ଆପଣଙ୍କୁ ବି ହେଇପାରେ ଜେଲ୍। ତ ଫ୍ରେଣ୍ଡସ୍, କଥାଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ଅଡ଼ୁଆ ହେଲେ ବି ସତ। ତେବେ କ'ଣ ସତରେ ଆପଣଙ୍କୁ ଜେଲ୍ ହେଇଯିବ? ତେବେ କାହିଁକି ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କୁ ଜେଲ୍ ହେବ? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି, ଏମିତି କିଛି ନୂଆ ନିୟମ ଆସିଛି ଯେଉଁଥିରେ କି କୁହାଯାଉଛି ଯଦି ଆପଣ ୟୁଟ୍ୟୁବରେ ବର୍ତ୍ତମାନ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବେ, ସିଧାସଳଖ ଆପଣଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଜାଣିପାରିବେ କ'ଣ ଆସିଛି ନୂଆ ନିୟମ, ବର୍ତ୍ତମାନ ୟୁଟ୍ୟୁବ୍ ଗାଇଡ଼ଲାଇନ୍ କ'ଣ ଚେଞ୍ଜ ହେବାକୁ ଯାଉଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ସବୁବେଳେ ପ୍ରାୟ ୟୁଟ୍ୟୁବରେ ଦେଖୁଥିବେ, ବହୁତ ପ୍ରାଙ୍କ ଭିଡ଼ିଓ ଆସେ, ବହୁତ କିଛି ପ୍ରାଙ୍କ ଭିଡ଼ିଓ ଆସେ। କେଉଁଠିକି କିଛି ପ୍ରାଙ୍କ ଭିଡ଼ିଓ ମସ୍ତ ଥାଏ, କିଛି ପ୍ରାଙ୍କ ଭିଡ଼ିଓ ମଜା ଲାଗେ ଦେଖିବା ପାଇଁ, କିନ୍ତୁ କିଛି ପ୍ରାଙ୍କ ଭିଡ଼ିଓ ବହୁତ ଖରାପ ଲାଗେ ଦେଖିବା ପାଇଁ, କାରଣ ସେଥିରେ କିଛି ଝିଅମାନେ ୟୁଜ୍ ହେଇଥାନ୍ତି, କାହାକୁ ଖରାପ ଏବ୍ୟୁଜ୍ କରାଯାଉଥାଏ କିମ୍ବା ଏମିତି ପ୍ରାଙ୍କ ଭିଡ଼ିଓ ଥାଏ, ଏମିତି ପ୍ରାଙ୍କ ଭିଡ଼ିଓରେ ବହୁତ ଜଣଙ୍କର ଜୀବନ ମଧ୍ୟ ପଳାଇଯାଇଛି। ତ ଏମିତି କିଛି ଥାଏ। କିନ୍ତୁ ମୁମ୍ବାଇ ପୋଲିସ ତିନି ଜଣଙ୍କୁ ଆରେଷ୍ଟ କରିଛି। ସେମାନେ ପ୍ରାଙ୍କ ଭିଡ଼ିଓ ବନାଉଥିଲେ ଆଉ ସେ ପ୍ରାଙ୍କ ଭିଡ଼ିଓରେ କ'ଣ ଥିଲା ଯେ ସେମାନଙ୍କୁ ତିନି ଜଣଙ୍କୁ ଆରେଷ୍ଟ କରାଯାଏ ଆଉ ସାଇବର ପୋଲିସ କ'ଣ କହୁଛନ୍ତି, ସେ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଭିଡ଼ିଓରେ ମୁଁ ଆପଣଙ୍କୁ କହିବିନି ସୋସିଆଲ ମିଡ଼ିଆରେ ଯେଉଁ ନୂଆ ରୁଲ୍ ଆସିଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ ଯେ ଝିଅମାନଙ୍କୁ ୟୁଜ୍ କରାଯାଇକି କୋଟି କୋଟି ଟଙ୍କା ଇନକମ୍ କରାଯାଇଛି ୟୁଟ୍ୟୁବରେ। ତ କେମିତି ଏସବୁ ସମ୍ଭବ ହେଇପାରୁଛି? ଆପଣ ବି ଆଜିକାଲି ନିହାତି ତଳ କମେଣ୍ଟ କରିବେ, ଆପଣ ବି କେବେ ପ୍ରାଙ୍କ ଭିଡ଼ିଓ ଦେଖିଥିବେ, ଯେମିତିକି ଡବଲ୍ ମିନିଂ ୟୁଜ୍ କରାହେଉଥିବ ଆଉ କାହାକୁ ପଚରାଯାଉଥିବ ଡବଲ୍ ମିନିଂ ୱାର୍ଡ଼, କାହା ଝିଅମାନଙ୍କ ସହିତ ଖରାପ ବ୍ୟବହାର କରାଯାଉଥିବ କିମ୍ବା କିଛି ଖରାପ ୱାର୍ଡ଼ ପଚରାଯାଉଥିବ ଯାହାର ମିନିଂ ଅଲଗା ଅଲଗା ପ୍ରକାର ଥିବ, ଫ୍ୟାମିଲିକୁ ଟାର୍ଗେଟ୍ କରିକି ଭିଡ଼ିଓ ବନାଉଥିବ। ତ ଏଇଭଳିଆ କିଛି ବହୁତ କିଛି ଭିଡ଼ିଓ ଅଛି ଯେଉଁଥିରେ କି ବହୁତ ଅଶ୍ଳୀଳତା ଭରି ରହିଛି। ତ ଆପଣ ନିହାତି ଏମିତି କେବେ ୟୁଟ୍ୟୁବରେ ସର୍ଚ୍ଚ କରୁ କରୁ ଏମିତି ଭିଡ଼ିଓ ଦେଖିଦେଇଥିବେ। କିନ୍ତୁ ଆକୁ ସାଇବର କ୍ରାଇମ୍ ବାଲା ବହୁତ ସିରିୟସଲି ନେଇଛନ୍ତି। ଆଉ ଇଣ୍ଡିଆ ଯେଉଁ ରୁଲ୍ ବାହାର କରିଛି, କୌଣସି ସୋସିଆଲ ମିଡ଼ିଆରେ କାହାକୁ ଏବ୍ୟୁଜ୍ କରିପାରିବନି, ଖରାପ ଭିଡ଼ିଓ ପୋଷ୍ଟ କରିପାରିବନି କିମ୍ବା କିଛି ବି ଖରାପ ଜିନିଷ କରିପାରିବନି ଯାହାଦ୍ୱାରା ଅନ୍ୟର କ୍ଷତି ହେଉଥିବ କି ନିଜର ମଧ୍ୟ କ୍ଷତି ହେଉଥିବ। ତ ଏଇଭଳିଆ। କିନ୍ତୁ ମୁଁ ଆପଣଙ୍କୁ କହିବି, ଏମିତି କାମ ତ ଖରାପ ଲୋକ କରନ୍ତି, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି ଏଇସବୁ ଖରାପ ଭିଡ଼ିଓ ମାମଲାରେ, ସେଥିରୁ ଜଣେ SSC topper ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ତା ନାଁ ମଧ୍ୟ ଆପଣ ଯଦି ପଢ଼ିବା ପାଇଁ ଚାହାନ୍ତି ତଳେ ପଢ଼ିପାରିବେ। ମୁଁ ଆପଣଙ୍କୁ ନ୍ୟୁଜ୍ ଲିଙ୍କ୍ ମଧ୍ୟ ଦେଇଦେବି, କାରଣ ଓପନଲି ନ୍ୟୁଜ୍ରେ ହିଁ ବାହାରିଛି ଆଉ ନ୍ୟୁଜ୍ ହେଉଛି ଇଣ୍ଡିଆ ଟୁଡେ। ଆଉ ଏ ଖବର ବହୁତ ବିଜୁଳି ବେଗରେ ଭାଇରାଲ୍ ହେଉଛି। ତ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ତ ଦେଖିପାରୁଥିବେ, ଜଣେ ସେଥିରୁ ଥିଲା ଯାହାର ଜଣଙ୍କର ବୟସ 23 ବର୍ଷ, ଜଣଙ୍କର 25 ବର୍ଷ, ଆଉ ଜଣଙ୍କର କେତେ ବର୍ଷ ମେନସନ୍ କରାଯାଏ। କିନ୍ତୁ ଜଣେ ସେଥି ଭିତରୁ ଜଣେ ଟପର୍ ଥିଲା, SS ଏକ୍ଜାମ୍ର 98% ମାର୍କ ରଖିଲା। କିନ୍ତୁ ସିଏ କ'ଣ କରୁଥିଲା? ପ୍ରାଙ୍କ ଭିଡ଼ିଓ ବନାଉଥିଲା, କିଛି ଝିଅମାନଙ୍କୁ ସେଥିରେ ୟୁଜ୍ କରୁଥିଲା ଆଉ ପ୍ଲସ୍ ଝିଅମାନଙ୍କୁ କିଛି 2000 3000 ଟଙ୍କା ବେତନ ମାନେ କିଛି ପରିଶ୍ରମିକ ଦେଇ ଦେଉଥିଲା। ଆଉ ସେମାନଙ୍କୁ ପ୍ରାଙ୍କ ଭିଡ଼ିଓ ସୁଟିଂ ବାହାନାରେ ତାଙ୍କ ସହିତ ଖରାପ ମାନେ ଖରାପ ଭିଡ଼ିଓ ସୁଟିଂ କରାଯାଉଥିଲା, ଖରାପ ପ୍ରାଙ୍କ କରାଯାଉଥିଲା, ଯେଉଁଥିରେ କି ଡବଲ୍ ମିନିଂ ୱାର୍ଡ଼ ଥିଲା, ଖରାପ ପ୍ରକାର ଅଶ୍ଳୀଳତା ଭିଡ଼ିଓ ଥିଲା, ଯେଉଁଟାକି ମୁଁ କହିପାରୁନି କି ଦେଖେଇ ପାରୁନି। ଆଉ ସେଭଳିଆରୁ ଦେଖିପାରୁଥିବେ, ଭ୍ୟୁ ହେଇଛି 15 ମିଲିୟନ୍ ଆଉ ଇନକମ୍ ହେଇଛି 2 କୋଟି ଟଙ୍କା। ତ ଏଇଭଳିଆ 17ଟା 18ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଟାକି ସାଇବର ପୋଲିସ କହୁଥିଲେ। ମୁଁ ଭିଡ଼ିଓ ଶେଷରେ ମଧ୍ୟ ସାଇବର ପୋଲିସ ସହିତ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଆଟାଚ୍ କରିଦେବି, ଆପଣ ଦେଖିବେ। ତ ଏଇଭଳିଆ ବହୁତ ଜିନିଷ ଘଟୁଛି। ମୋର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଯଦି ଆପଣଙ୍କର ପିଲା କି ୟୁଟ୍ୟୁବରେ ଭିଡ଼ିଓ ବନାଉଛି କିମ୍ବା ଫେସବୁକ୍ରେ ଅପଲୋଡ଼ କରୁଛି, ତାଙ୍କ ଉପରେ ନଜର ରଖନ୍ତୁ, ସିଏ କିଛି ଖରାପ ଭିଡ଼ିଓ ଏମିତି ପବ୍ଲିଶ କରିଦେଉନି ତ, ଯେଉଁଟାକି ସୋସିଆଲ ମିଡ଼ିଆ ରୁଲ୍ରେ, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବାହାର କରିଛି ରୁଲ୍। ମୁଁ ଆପଣଙ୍କୁ ସେ ରୁଲ୍ ମଧ୍ୟ ଦେଖାଇ ଦେଉଛି। ସୋସିଆଲ ମିଡ଼ିଆ ରୁଲ୍ ମାନେ ବିପରୀତ ଦିଗରେ ଯାଉନି ତ? ତ ଇଣ୍ଡିଆରେ ଯେଉଁ ସୋସିଆଲ ମିଡ଼ିଆ ରୁଲ୍ ଅଛି, ତାର ବିପରୀତ ଦିଗରେ ଗତି କରୁନି ତ? ତ ମୋର କହିବାର ମାନେ ହେଉଛି ଏଇଆ, କାରଣ ଆଗରୁ ଯଦି କିଏ ଖରାପ ଭିଡ଼ିଓ ଅପଲୋଡ଼ କରୁଥିଲା ୟୁଟ୍ୟୁବରେ କିମ୍ବା ଫେସବୁକ୍ରେ, ସେ ଭିଡ଼ିଓ ଡିଲିଟ୍ ହେଇଯାଉଥିଲା। କିନ୍ତୁ ଏବେ ଡିଲିଟ୍ ହେବା ସହିତ ତାଙ୍କ ଯିଏ ଅପଲୋଡ଼ କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ, ତାହା ବି 72 ଘଣ୍ଟା ଭିତରେ। ତ ଆପଣ ଏ ରୁଲ୍ ପଢ଼ିପାରିବେ ଗୁଗୁଲରେ ଯାଇକି ସର୍ଚ୍ଚ କରିକି ଯେ "new social media rule for India"। ବହୁତ କିଛି ନ୍ୟୁଜ୍ ଅଛି ଆଉ ବହୁତ କିଛି ବଡ଼ ବଡ଼ ଆର୍ଟିକଲ୍ ଅଛି। ସେ ଆର୍ଟିକଲ୍ରେ ଯାଇକି ପଢ଼ିପାରିବେ କ'ଣ କ'ଣ ରୁଲ୍ ଅଛି। କିନ୍ତୁ ଆପଣ ନିଜେ ଲକ୍ଷ୍ୟ କରିଥିବେ, ୟୁଟ୍ୟୁବରେ ଏମିତି ପ୍ରାଙ୍କ ଭିଡ଼ିଓ ଛଡ଼ାଯାଉଛି ଯେଉଁଟାକି ବହୁତ ଖରାପ ଲାଗୁଛି। ଆଉ ଓଡ଼ିଶାରେ ମଧ୍ୟ କିଛି ପିଲା ବୋଧେ କଲେଣି ସେଇଭଳିଆ ଭିଡ଼ିଓ, ଡବଲ୍ ମିନିଂ ୱାର୍ଡ଼ ୟୁଜ୍ କରିବା କିମ୍ବା ବହୁତ କିଛି ଖରାପ ଖରାପ ଥମ୍ବନେଲ୍ ରଖିବା। ଦେଖିପାରୁଥିବେ, ଆପଣ ନିଜେ ମଧ୍ୟ ଥମ୍ବନେଲ୍ ଦେଖିବେ, ଆପଣ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହେଇଯିବେ। ତ ଥମ୍ବନେଲ୍ ଆଉ କିଛି କିଛି ବହୁତ ବଢ଼ିଆ ପ୍ରାଙ୍କ କରନ୍ତି, କମେଡ଼ି କରନ୍ତି, ହସାନ୍ତି ଲୋକକୁ, ଚେଷ୍ଟା କରନ୍ତି ହସାଇବା ଲାଗି। ତ ସେମାନେ ମଜାଦାର ଭିଡ଼ିଓ କରିଥାନ୍ତି ଆମକୁ ହସିବା ପାଇଁ। କିନ୍ତୁ କିଛି ପିଲା, କିଛି ଲୋକ ଅଛନ୍ତି, ଭ୍ୟୁ ପାଇବା ପାଇଁ ଝିଅମାନଙ୍କର ୟୁଜ୍ କରିଥାନ୍ତି ଆଉ ଖରାପ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ଯାହାର ସଜା ଏଇ ତିନି ଜଣ ପିଲା ଭୋଗିଛନ୍ତି। ଆଉ ଏଇଭଳିଆ ବହୁତ ଜଣଙ୍କୁ ଆଇଡେଣ୍ଟିଫାଇ କରାହେଇଛି ବୋଲି ସାଇବର କ୍ରାଇମ୍ ପୋଲିସ ତରଫରୁ ମଧ୍ୟ ଜଣାହେଇଛି। ତ ଭିଡ଼ିଓ ଭଲ ଲାଇକ୍ କରି ଆଉ ନିଜର ଯଦି ସାନ ଭାଇ କିମ୍ବା ଘରେ ପିଲା କିମ୍ବା କୌଣସି ଅଛନ୍ତି, ଏଇଭଳିଆ ଖରାପ ଭିଡ଼ିଓ ପକାଉଛନ୍ତି କିମ୍ବା ଉଦ୍ଦେଶ୍ୟରେ ଅଛନ୍ତି।
ତାହେଲେ ତାଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ ଆଉ ତାଙ୍କ ମୋବାଇଲ ମଧ୍ୟ ଚେକ୍ କରନ୍ତୁ, କାରଣ ପ୍ରାଙ୍କ ଭିଡ଼ିଓ ଯେତେ ହସ ଦିଏ ଆଉ ସେତେ ଡେଞ୍ଜରସ୍ ହେଇପାରେ। ତ ମୁଁ ଏ ନ୍ୟୁଜ୍ ମନରୁ କହୁନି, ସିରିୟସ୍ ଟପିକ୍ ଲାଗିଲା, ତେଣୁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଲେ। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଆଉ ଯଦି ବହୁତ ଭଲ ଲାଗିଥାଏ ନିହାତି ଗୋଟେ ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜାନ ତାହେଲେ ଘଣ୍ଟି ବଜେଇ ଦିଅ। ତ ରହୁଛି, ଜୟ ଜଗନ୍ନାଥ।